ବିଦ୍ୟାଳୟର ସୁନ୍ଦର ପରିବେଶ। ପ୍ରତ୍ୟେକ ମନୁଷ୍ୟ ସୌନ୍ଦର୍ଯ୍ୟର ପିପାସୁ ହୋଇଥାଏ, ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟ କାମରେ ସୌନ୍ଦର୍ଯ୍ୟକୁ ପ୍ରାଧାନ୍ୟ ହୋଇଥାଏ। ସୁନ୍ଦର ଜିନିଷ ଆଖିକୁ ତୃପ୍ତି ଦେବା ସହ ମାନସିକ ଶାନ୍ତି ଓ ଏକାଗ୍ରତା ମଧ୍ୟ ବଢ଼ାଇଥାଏ। ଠିକ୍ ସେହିପରି ବିଦ୍ୟାଳୟର ସୁନ୍ଦର ପରିବେଶ ଶିକ୍ଷାକୁ ବିଦ୍ୟାଳୟକୁ ଆକର୍ଷିତ କରିଥାଏ। ସବୁଜ ବନାନୀ ଦିଶେ ଢଲମଲ, କି ସୁନ୍ଦର ଏହା ପରିବେଶ। ତାର ଚାରି ପାଖରେ ସବୁ ଲତା ବୃକ୍ଷରେ ପରିପୂର୍ଣ୍ଣ। ସେହି ପରିପୂର୍ଣ୍ଣଠାରେ ବିଦ୍ୟାର ମନ୍ଦିର ମୋର ଅବସ୍ଥିତ। ଶିକ୍ଷାଦାନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ସହ ବିଦ୍ୟାଳୟର ସୁନ୍ଦର ପରିବେଶ ମଧ୍ୟ ଆବଶ୍ୟକ। ସୁନ୍ଦର ପରିବେଶ ଛାତ୍ରଛାତ୍ରୀମାନଙ୍କର ମନ ଆକର୍ଷିତ ହେବ ଓ ପାଠ ପଢ଼ିବା ପାଇଁ ସମସ୍ତଙ୍କର ମନ ଇଚ୍ଛା ହେବ। ସୁନ୍ଦର କବିତାଟିଏ। ବିଦ୍ୟାଳୟ ମୋର ଜ୍ଞାନର ଭଣ୍ଡାର, ଆରମ୍ଭ ହୁଏ ଜୀବନ। ଜାତି ଧର୍ମ ନାହିଁ ପାତ ଅନ୍ତର, ଛୋଟ ବଡ଼ ସଭିଏଁ ସମାନ। ଜୀବନକୁ ଏଠି ସଭିଏଁ ଗଢ଼ନ୍ତି, ଆଶାର ଆଲୋକ ହୁଏ ପୂରଣ। ଗୁରୁଜୀ ଆମର ପ୍ରିୟ ଦର୍ଶନ, ଶିକ୍ଷା ଶିକ୍ଷଣର ନବଦିଗନ୍ତ। ତାର କରୁଣା ଚିର ଅନନ୍ତ, କୋଇଲିର ଗାନ ଅତି ମଧୁର। ବିଦ୍ୟାଳୟ ମୋର ସରସ ସୁନ୍ଦର, ପରିବେଶ ତାର ସବୁଜ ବନାନ। ପାଠ ପଢ଼ା ଲେଖାଲୁଖି ତିଳେ ହେ ନ ହୁଏ ହେଳା। ଅଙ୍କ କଷା ଗଣିତ ମଜା, ମଜା ଲାଗେ ରଙ୍ଗ ବିରଙ୍ଗ ଛବି।